ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କତା ଜାରି କରିଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ସରକାର ନିଜେ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି। ପ୍ରବଳ ଖରା ହେବା ନେଇ ସତର୍କ ରହିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଟାଣ ଖରାକୁ ଯଥାସମ୍ଭବ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଯେତେବେଳେ 37 ଡିଗ୍ରୀ ପାଖାପାଖି 38 ଡିଗ୍ରୀ ଟେମ୍ପରେଚର ରହୁଛି, ମାର୍ଚ୍ଚ, ଏପ୍ରିଲ, ମେ ବେଳକୁ ନିଶ୍ଚିତ ଭାବରେ ଇଏ 45 ଡିଗ୍ରୀ ପାଖାପାଖି ପହଞ୍ଚିବ ବୋଲି ବର୍ତ୍ତମାନ ସାଧାରଣ ଲୋକେ ଅନୁମାନ କଲେଣି। କିନ୍ତୁ ଖରା ଯେଉଁ ହିସାବରେ ବଢ଼ିବାରେ ଲାଗିଛି, ପ୍ରବଳ ଖରାକୁ ଆଖି ଆଗରେ ରଖି ଯଥାସମ୍ଭବ ଘରେ ରହିବାକୁ ଏବଂ ଖରା ସମୟରେ ବାହାରକୁ ନ ବାହାରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଛି। ଏ ସମୟରେ ଜଳସଙ୍କଟ ଦୂର ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଏକଥା ମଧ୍ୟ ଜନସାଧାରଣଙ୍କୁ ଆଶ୍ୱସ୍ତ କରିଛି। ସ୍କୁଲ ଖୋଲା ରହିଲେ ଜଳ ଯୋଗାଣ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ। ଛୋଟ ପିଲାମାନେ ଯଦି ନିଷ୍ପତ୍ତି ନିଆଯାଏ, କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି କ'ଣ ନିଷ୍ପତ୍ତି ନିଆଯାଉଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯଦି ସ୍କୁଲ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଏ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ଯଦି ସ୍କୁଲ ଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ସ୍କୁଲରେ କିଭଳି ଭାବରେ ବିଦ୍ୟାଳୟ ପରିସରରେ ପିଇବା ପାଣି ପିଲାମାନଙ୍କୁ ଉପଲବ୍ଧ କରାଯିବ, ଏନେଇ ଡିଓ କୁହନ୍ତୁ, ବିଓ କୁହନ୍ତୁ, ଏମାନଙ୍କୁ ନିର୍ଦ୍ଦେଶ ଦେବେ ରାଜ୍ୟ ସରକାର। ଏବଂ ସ୍କୁଲ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସିଧାସଳଖ ନିର୍ଦ୍ଦେଶ ରହିବ। ପ୍ରବଳ ଖରା ସତ୍ତ୍ୱେ ଯେତେବେଳେ ପିଲାମାନେ ସ୍କୁଲକୁ ଯିବେ, ସକାଳୁଆ ସ୍କୁଲ ହେଉଛି ନା 10ଟାରୁ 4ଟା କ୍ଲାସ୍ ହେବ, ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ହିଁ ନିଷ୍ପତ୍ତି ନିଆଯିବ। କିନ୍ତୁ ଯେତେବେଳେ ଖରା ସମୟରେ ପିଲା ସ୍କୁଲକୁ ଯାଉଛନ୍ତି ବା ଖରା ସମୟରେ ଏପ୍ରିଲ ମେ ବେଳେ ଯେତେବେଳେ କ୍ଲାସ୍ ହେଉଛି, ତ ନିଶ୍ଚିତ ଭାବରେ ସ୍କୁଲରେ ପାନୀୟ ଜଳକୁ ଉପଲବ୍ଧ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଉଛି। ସ୍କୁଲ ଖୋଲା ରହିଲେ ଜଳ ଯୋଗାଣ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ। ପିଲାଙ୍କୁ ସ୍କୁଲ ପଠାଉଥିଲେ ଅଭିଭାବକମାନଙ୍କୁ ମଧ୍ୟ କୁହାଯାଉଛି ଯେ ସାଙ୍ଗରେ ପାଣି ବୋତଲ ଦେବା ପାଇଁ। ଏସବୁ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଉଛନ୍ତି ଯେତେବେଳେ ଖରାର ପ୍ରଭାବ ଅଧିକ ଅନୁଭୂତ ହେବ ଏ ଆଶଙ୍କା ରହିଛି। ଚଳିତ ବର୍ଷ ଖରାର ପ୍ରକୋପ ଅଧିକ ରହିବ ଏ ଆଶଙ୍କା ଯେତେବେଳେ ରହିଛି, କିଭଳି ଭାବରେ ଏ ଖରାକୁ ମୁକାବିଲା କରାଯାଇପାରିବ ଏବଂ ଯଥାସମ୍ଭବ ଆମେ ଚେଷ୍ଟା କରିବା ଉଚିତ ଖରା ସମୟରେ ବାହାରକୁ ନ ବାହାରିବା ପାଇଁ। ପ୍ରବଳ ଖରାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଜି ସତର୍କତା ଜାରି କରିଛନ୍ତି ବା ଲୋକଙ୍କୁ ସଚେତନ କରାଇଛନ୍ତି, ସତର୍କ ସୂଚନା ଜାରି କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।